ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। କାରଣ ଲୋକଙ୍କ ପାଖରେ ମୁଁ ସବୁବେଳେ ରହିଛି। ମୁଁ ଯେତେବେଳେ ବି MLA ପାୱାରରେ ନଥିଲେ ମଧ୍ୟ ମୁଁ ଯେଉଁ ଚିନ୍ତା କରିଛି ରାଜ୍ୟ ପାଇଁ, ବିଧାନସଭାରେ ଯେଉଁ ଯେଉଁ ପ୍ରଶ୍ନ ଉଠେଇଛି, ଆଉ ମୁଁ ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଖରେ ମଧ୍ୟ ସବୁ ସମୟରେ ମୁଁ ଯାଇକରି ପହଞ୍ଚୁଛି। ଆଉ ମାନେ ବୋଧେ ଅନୁଭବ କରୁଛନ୍ତି ଯେ ତାଙ୍କର ଭବିଷ୍ୟତ ଯଦି ସବୁ ଆଜିକାଲି ପିଲାମାନେ ଏ ବିଷୟରେ ବହୁତ ସଚେତନ ହେଇସାରିଛନ୍ତି। ସବୁବେଳେ କୌଣସି ସଂଗଠନ ବି, ଗୋଟେ ପଲିଟିକାଲ ପାର୍ଟି ନୁହେଁ, କୌଣସି ସଂଗଠନ ଖାଲି ନୁହେଁ, ଗୋଟେ ଫ୍ୟାମିଲି ଭିତରେ ବି ଗୋଟେ ମେଜର ଯାହା ବି ଡିସିଜନ୍ ନେଲେ ସମସ୍ତଙ୍କୁ ନେଇକରି ଗୋଟେ ଡିସିଜନ୍ ନେଲେ ସେଟା କେବେ ବି ଭୁଲ ହେବ ନାହିଁ। ଆଉ ଯେତେବେଳେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ ଏବଂ ସେଇଟା ଦଳ ପାଇଁ କ୍ଷତିକାରକ ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, ମୁଁ ମୋ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି। ଲୋକଙ୍କର ସାଙ୍ଗରେ ମୁଁ ସବୁବେଳେ ଅଛି। ଏଇଟା ମୋର ନେଚର। ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। କାରଣ ଲୋକଙ୍କ ପାଖରେ ମୁଁ ସବୁବେଳେ ରହିଛି। ମୁଁ ଯେତେବେଳେ ବି MLA ପାୱାରରେ ନଥିଲେ ମଧ୍ୟ ମୁଁ ଯେଉଁ ଚିନ୍ତା କରିଛି ରାଜ୍ୟ ପାଇଁ, ବିଧାନସଭାରେ ଯେଉଁ ଯେଉଁ ପ୍ରଶ୍ନ ଉଠେଇଛି, ଆଉ ମୁଁ ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଖରେ ମଧ୍ୟ ସବୁ ସମୟରେ ମୁଁ ଯାଇକରି ପହଞ୍ଚୁଛି। ଆଉ ଏବଂ ଲୋକମାନେ ମଧ୍ୟ ଆସ୍ଥା ବିଶ୍ୱାସ ରଖିକରି ଆଜି ବି କେଉଁଠି ଇଲେକ୍ଟ୍ରିକ୍ ଯଦି ଲାଇନ୍ 24 ଘଣ୍ଟା ଫେଲ୍ ହେଇଗଲା, କେଉଁଠି ସାର ଆସିଲା ନାହିଁ, କେଉଁଠି ବିହନ ପହଞ୍ଚିଲା ନାହିଁ, ସେ ସବୁ ବିଷୟରେ ତାଙ୍କଠୁ ଖବର ପାଇକରି ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ାକର ମଧ୍ୟ କେମିତି ସେମାନେ ପାଇପାରିବେ ତାକୁ ମୁଁ କୌଣସି ସ୍ୱାର୍ଥ ରଖିକି ନୁହେଁ ଯେ କାଲିକୁ ଆଉ ଥରେ ଭୋଟ ମିଳିବ, ସେଇଟା କେବେ ମୁଁ ଆଖି ଆଗରେ ରଖିନାହିଁ ମୁଁ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା ଯେ ଭକ୍ତ ଦାସ ଆପଣଙ୍କ ସହିତ କଥା।
ସେଇଟା ତ ମୁଁ ଆପଣଙ୍କୁ କହିସାରିଛି, ସେଇଟା ତ ଆଗରୁ କହିଛି ମୁଁ ଆପଣଙ୍କୁ। ସେ ଭବିଷ୍ୟତ କ'ଣ ହେବ ସେଇଟା ଲୋକେ ମୋର ନିଷ୍ପତ୍ତି କରିବେ। ଲୋକେ କହୁଛନ୍ତି ଆପଣ ଯାହା ହେଲେ ବି ଆମେ ଯୋଉଠି ଥିଲେ ବି ଆପଣ ଆମର ନେତା, ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯୋଉ ସିମ୍ବଲରେ ଛିଡ଼ା ହେବେ, ଆମେ ଆପଣ ସାଙ୍ଗରେ ଅଛୁ, ଏହା କହୁଛନ୍ତି ଲୋକେ।
ସାର୍, କଂଗ୍ରେସର ଫ୍ୟୁଚର ଦେଖୁଛନ୍ତି କି ଓଡ଼ିଶାରେ?
କଂଗ୍ରେସର ଫ୍ୟୁଚର ମୁଁ ତ ଏଇଟା କୌଣସି ଜ୍ୟୋତିଷକୁ ପଚାରିଲେ କହିବେ, ହଁ, ଭଲ ଉତ୍ତର ମିଳିବ। କିନ୍ତୁ ଫିଲ୍ଡରୁ ଯାହା ଆମେ ଅନୁଭବ କରୁଛୁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢ଼ିଛି।
ଓଡ଼ିଶାରେ ସାର୍?
ଓଡ଼ିଶାରେ ବି ଯେହେତୁ ବିଜେଡି ଯଦି ଭୂମିକା ଠିକ୍ ଭାବରେ ନ ନେଇପାରେ, ବିରୋଧୀ ଦଳର ଭୂମିକା ଯଦି ନ ନେବ, ଆଉ ଯେଉଁଟା ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କୌଣସି ପ୍ରଭେଦ ନାହିଁ, ସେଇଥିପାଇଁ ଓଡ଼ିଶାରେ ମଧ୍ୟ ଟିକେ ଲୋକ ଭାବିଲେଣି, ଯାହା ଲୋକଙ୍କ ଭିତରୁ ଶୁଣିବା କଥା ଯେ ଯେତେ ଆଶା କରିଥିଲୁ ଆମେ ନୂଆ ସରକାର ଗୋଟେ ଆସିଲେ ଆମେ ପାଇବୁ ବୋଲି, ସେଥିରେ ମଧ୍ୟ ଲୋକ ସମ୍ପୂର୍ଣ୍ଣ ଭାବରେ ସେଇଟା ଫିଲ୍ କରିପାରୁନାହାନ୍ତି। ଏଇ ଯେଉଁଗୁଡ଼ାକ ମୁଁ କହିଲି ଆପଣଙ୍କୁ, ଏଇ ଯେଉଁ ଭଳିଆ ନିଷ୍ପତ୍ତି ନିଆଯାଉଛି, ମାନେ ନିଷ୍ପତ୍ତି NAC ମ୍ୟୁନିସିପାଲିଟିର ଯେଉଁଟା ହେଲା, ବିଭିନ୍ନ ସ୍ଥାନରେ ଯେଉଁ ଭଳିଆ ଅଶାନ୍ତି ଦେଖିବାକୁ ମିଳିଛି, ସେ ଦୃଷ୍ଟିରୁ ତାର ଆଡ଼ଭାଣ୍ଟେଜଟା କଂଗ୍ରେସ ନେଉଛି।
ଆପଣ ଭାବୁଛନ୍ତି
ସାର୍, ସରକାରରୁ ତ ମୁହଁ ଫେରା ଠିକ ଅଛି, ବିଜେଡି ସହିତ ଏତେ ଦିନ ଧରି ଲୋକ ଥିଲେ, ବିଜେଡି ପ୍ରତି ଦୂରେଇକି ଏବେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢିବା, ଇଏ କଣ ଦେଖୁଛି ଟ୍ରେଣ୍ଡ ରାଜ୍ୟରେ?
ବିଜେଡି ପ୍ରତି ଦୂରେଇବା, ଲୋକ ବିଜେଡି ଠୁ ଦୂରଉନାହାନ୍ତି, ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି।
ସେ ଜାଗାରେ କଂଗ୍ରେସ ଏବେ ନେଇଯାଉଛି।
ସେଇଟା ଯଦି ବିଜେଡି ନ ନେବ ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି।
ଆପଣ ସାର୍ କହୁଛନ୍ତି କଣ ବିଜେଡି?
ଆଉ ବିଜେପି ଗୋଟେ ସମାନ ରାସ୍ତାରେ?
ମୁଁ କହୁନାହିଁ, ଆପଣମାନଙ୍କ ଜରିଆରେ ଶୁଣୁଛି। ମୁଁ କାହିଁ କହିବି? ମୁଁ କିଏ କହିବା ଲୋକ?
ଲୋକେ କହୁଛନ୍ତି।
ଲୋକେ କହୁଛନ୍ତି। ଆଉ ପାର୍ଲାମେଣ୍ଟରେ ଯେଉଁ ଇସ୍ୟୁ ଗୁଡ଼ାକ ଘଟୁଛି, ସେଥିରୁ ଲୋକ କ'ଣ ଆଉ ଆଜିକାଲି ମାନେ ଏତେ ସଚେତନ ନାହାନ୍ତି କି? ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ଏ ୱାକଫ ତାର କଣ ପ୍ରମାଣ?
ନାଇଁ, ୱାକଫ କେବଳ ନୁହେଁ, ଅନେକ ଇସ୍ୟୁ। 2024 ଇଲେକ୍ସନ ପରେ ବି ପାର୍ଲାମେଣ୍ଟରେ ଆମର ଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ହେଇପାରୁନାହିଁ। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର ସିଂ ଏଭଳିଆ କାହିଁକି କହିଲା। ଏଇଟା ଭୂପିନ୍ଦର ସିଂ କହୁନାହିଁ, it is not my view. ସବୁବେଳେ ଅନୁରୋଧ କରିଛି ସବୁ, ଆମେ ଯଦି ଲୋକଙ୍କର ଇଚ୍ଛାଟାକୁ ଖାମଖିଆଲି ନେବା, ତାହେଲେ କ୍ଷତି ଦଳ ପାଇଁ ହେବ, ଦଳର କ୍ଷତି ହେବ। ଆମର ଷ୍ଟାଣ୍ଡ କ୍ଲିୟର ହେବା ଦରକାର। କେମିତି ମୁଁ କହିପାରିବି? ମୁଁ କିଏ? ତମେ ତ କହିଲ ପରା, ମୁଁ ଦଳର କୌଣସି ନିଷ୍ପତ୍ତି ନେବାର ରେ ନାହିଁ। ଲୋକ ତ ଡେଫିନେଟଲି ଆପଣମାନେ ସେ ଗୋଟେ ଜିନିଷକୁ କେବଳ ନୁହେଁ, ଲୋକ ଚାହିଁକି ବସିଛନ୍ତି।